ଓଁ ନମୋ ଭଗବତେ ବାସୁଦେବାୟ। ହେ ମୋର ପ୍ରିୟ ଭଗବତ ପ୍ରେମୀ ଶ୍ରୋତା ବନ୍ଧୁଗଣ, ପ୍ରାଚୀନନ୍ଦ ଚ୍ୟାନେଲର ଆଜି ସନ୍ଧ୍ୟାର ଭାଗବତ ଚର୍ଚ୍ଚାକୁ ଆପଣମାନଙ୍କୁ ଆଉ ଗୋଟିଏ ଭାଗ ପାଇଁ ସ୍ୱାଗତ ଜଣାଉଛି। ଆସନ୍ତୁ ପ୍ରଭୁଙ୍କୁ ଆରାଧନା କରିବା, ପ୍ରଭୁଙ୍କୁ ମନନ କରିବା, ଧ୍ୟାନ କରିବା, ପ୍ରଭୁଙ୍କୁ ନମସ୍କାର କରି ପ୍ରଣିପାତ କରିକି ଆମେ ଆଜି ସନ୍ଧ୍ୟାରେ ପୁଣି ଏହି ଭାଗବତ ଚର୍ଚ୍ଚାକୁ ଆଗକୁ ନେବା। ଆମେ ଏବେ ଅଛେ ତୃତୀୟ ସ୍କନ୍ଦର ଦଶମ ଅଧ୍ୟାୟରେ। ନବମ ଅଧ୍ୟାୟ ସରିଯାଇଛନ୍ତି। ନବମ ଅଧ୍ୟାୟରେ ଆମେ ଶୁଣିଥିଲେ ମୈତ୍ରେୟ ମୁନି ଭଗବାନ ନାରଦଙ୍କୁ ସବୁ କହୁଛନ୍ତି, ବିଦୁରଙ୍କୁ କହୁଛନ୍ତି ଯେ ବ୍ରହ୍ମା କି ପ୍ରକାରର ସୃଷ୍ଟି ସର୍ଜନା ପାଇଁ ଭଗବାନଙ୍କୁ କି କି ପ୍ରକାର ପ୍ରାର୍ଥନା କରୁଥିଲେ, ଆଉ ଭଗବାନ ତାଙ୍କୁ କ'ଣ କ'ଣ କହିଛନ୍ତି, କେମିତି ସୃଷ୍ଟି ସର୍ଜନା କରିବେ, ତାଙ୍କୁ କେମିତି ମନନ କରିବେ, ତାଙ୍କର ଦେହରେ ସବୁକିଛି କେମିତି ଲୀନ କରିବେ, ଏହିସବୁ କଥା ପ୍ରଭୁ ବ୍ରହ୍ମାଙ୍କର ନିଷ୍ଠା, ତାଙ୍କର ଭକ୍ତି ଓ ତାଙ୍କର ସୃଷ୍ଟି ସର୍ଜନା ପାଇଁ ଯେଉଁ ଆଗ୍ରହ, ସେସବୁ ଦେଖିକି ଭଗବାନ ତାଙ୍କୁ ସନ୍ତୁଷ୍ଟ ହୋଇ କହିଛନ୍ତି, ତୁମେ ଏଇସବୁ କର, ମୁଁ ତୁମ ସବୁ ପ୍ରକାରର ସହଯୋଗ କରୁଛି, ତୁମେ ପ୍ରତିଟି ମୁହୂର୍ତ୍ତରେ ମୋ ପାଖରୁ ସବୁକିଛି ସହଯୋଗ ପାଇପାରିବ। ଆମେ ଏଇଠି ଆରମ୍ଭ କରିବା ଦଶମ ଅଧ୍ୟାୟଙ୍କୁ। ଦଶମ ଅଧ୍ୟାୟରେ ଆସନ୍ତୁ ଟିକେ ଶୁଣିଦେବା ଶ୍ଲୋକ। ଇଏ ତ ପୁରାପୁରି ଶ୍ଲୋକ ଅଛନ୍ତି, ତାପରେ ଶ୍ଲୋକଙ୍କୁ ବ୍ୟାଖ୍ୟା କରାହେଇଛନ୍ତି ଓଡ଼ିଆ ଭାଗବତରେ। ଏ ଜଗନ୍ନାଥ ଦାସଙ୍କର ଯେଉଁ ଲେଖା, ତାଙ୍କୁ ଭାବଗ୍ରାହୀ ମିଶ୍ର ଲେଖିଛନ୍ତି, ଶ୍ଲୋକ ପ୍ଲସ୍ ଓଡ଼ିଆ ସାରାଂଶ, ଓଡ଼ିଆରେ ବଢ଼ିଆ କିନା ବ୍ୟାଖ୍ୟା କରିକି ଲେଖିଛନ୍ତି। ଆମେ ଏଇଠି ପୁଣି ଆଉ ଗୋଟେ ଭାଗରେ ଆରମ୍ଭ କରିବା ଏହି ଶ୍ଲୋକକୁ ଟିକେ। ବିଦୁର ଉବାଚ, ଅନ୍ତର୍ହିତେ ଭଗବତୀ ବ୍ରହ୍ମାଲୋକ ପିତାମହଃ ପ୍ରଜାଃ ସସର୍ଜ କତିଧା ଦେହି କିର୍ମାନସି ବିଭୁଃ ଯେ ଚ ମେ ଭଗବନ୍ ପୃଷ୍ଟାସ୍ତ୍ୱଯଥ୍ୟା ବିହୁବତಂ ତାନ୍ ବଦସ୍ୱାନୁପୂର୍ବେଣ ଛିନ୍ଦି ନଃ ସର୍ବସଂଶୟାନ୍। ବିଦୁର କହିଲେ, ହେ, ଏଇଠି ବୁଝେଇଛନ୍ତି ବିଦୁର ଏଇ ଶ୍ଲୋକକୁ, ମାନେ ଓଡ଼ିଆରେ ଏଇ ଶ୍ଲୋକକୁ ଆପଣମାନଙ୍କୁ କହୁଛି। ବିଦୁର କହିଲେ, ହେ ମୁନିବର, ଭଗବାନ ଅନ୍ତର୍ଧ୍ୟାନ ହୋଇଗଲା ପରେ ପିତାମହ ବ୍ରହ୍ମା ନିଜ ଶରୀର ଓ ମନକୁ କେତେ ପ୍ରକାର ସୃଷ୍ଟି ଉତ୍ପନ୍ନ କଲେ? ଆପଣ ଜ୍ଞାନୀଙ୍କ ମଧ୍ୟରେ ପରମ ଜ୍ଞାନୀ। ଏ ପ୍ରଶ୍ନ ସହ ପୂର୍ବରୁ ପଚାରିଥିବା ସବୁ କଥାର ଉତ୍ତର କ୍ରମଶଃ ବର୍ଣ୍ଣନା କରି ମୋର ସଂଶୟ ମୋଚନ କରନ୍ତୁ। ସୂତ କହିଲେ, ହେ ଶୌନକ, ବିଦୁରଙ୍କର ଏ ପ୍ରକାର ପ୍ରଶ୍ନ ଶୁଣି ମୈତ୍ରେୟ ମୁନି ଅତି ପ୍ରସନ୍ନ ଚିତ୍ତରେ ସେସବୁର ଉତ୍ତର ଦେବାକୁ ଲାଗିଲେ। ଶ୍ରୀ ମୈତ୍ରେୟ କହିଲେ, ଅଜନ୍ମା, ଭଗବାନଙ୍କ କହିବା ଅନୁସାରେ ବ୍ରହ୍ମା ନିଜର ଚିତ୍ତ ନାରାୟଣଙ୍କଠାରେ ଲଗାଇ 100 ଦିବ୍ୟ ବର୍ଷ କାଳ ତପସ୍ୟା କଲେ। ପଦ୍ମଯୋନି ବ୍ରହ୍ମା ଦେଖିଲେ ଯେ ପ୍ରଳୟକାଳୀନ ପ୍ରଚଣ୍ଡ ବାୟୁପ୍ରବାହ ଦ୍ୱାରା ତାଙ୍କର ଉତ୍ପତ୍ତି ସ୍ଥଳ ତଥା ଅଧିଷ୍ଠାନ ପଦ୍ମଟି ଜଳ ସହ କମ୍ପିତ ହେଉଅଛି। କଠୋର ତପସ୍ୟାରେ ହୃଦୟରେ ଜାତ ଆତ୍ମଜ୍ଞାନ ଦ୍ୱାରା ତାଙ୍କର ବିଜ୍ଞାନ ବଳ ବଢ଼ିଗଲାରୁ ସେ ଜଳ ସହ ବାୟୁକୁ ଆତ୍ମସାତ କରିଦେଲେ। ତତ୍ପରେ ତାଙ୍କର ଅଧିଷ୍ଠାନ ରୂପ ଦିଗନ୍ତ ବ୍ୟାପୀ କମଳକୁ ଲକ୍ଷ୍ୟ କରି ବିଚାର କଲେ ଯେ ଲୁପ୍ତ ହୋଇଯାଇଥିବା ପୂର୍ବକଳ୍ପର ଲୋକ ସମୂହକୁ ମୁଁ ଏହାରି ଦ୍ୱାରା ରଚନା କରିବି। ସେହି କମଳଟି ଏତେ ବୃହତ୍ ଯେ ତାକୁ 14 ଭୁବନରୁ ଅଧିକ ଭାଗ କରାଯାଇ ପାରିଥାନ୍ତା। ମାତ୍ର ସୃଷ୍ଟିକର୍ତ୍ତା ବ୍ରହ୍ମା ସେ କମଳ କୋଷରେ ପ୍ରବେଶ କରି ତାକୁ ଭୂ, ଭୁବଃ ଓ ସ୍ୱଃ ଭାବରେ ତିନି ଭାଗ କରିଦେଲେ। ଜୀବଙ୍କର ଭୋଗପୁର ହିସାବରେ ଏହି ତିନି ଲୋକର କଥା ଶାସ୍ତ୍ରରେ କୁହାଯାଇଅଛି। ଆଉ ନିଷ୍କାମ କର୍ମୀଙ୍କୁ ମହ, ଜନ, ତପ, ସତ୍ୟ ଲୋକ ପ୍ରାପ୍ତ ହୋଇଥାଏ। ବିଦୁର ପଚାରିଲେ, ହେ ମୁନିବର, ଅଦ୍ଭୁତ କର୍ମା ବହୁରୂପୀ ଶ୍ରୀହରିଙ୍କର ଯେଉଁ କାଳଶକ୍ତି କଥା କହୁଥିଲେ, ଅନୁଗ୍ରହ କରି ତା ବିଷୟରେ ବିସ୍ତୃତ ଭାବେ କୁହନ୍ତୁ। ମୈତ୍ରେୟ କହିଲେ, ବିଷୟ ସବୁର ରୂପାନ୍ତର ହିଁ କାଳର ଆକାର ଅଟେ। ସେ କାଳ ତ ନିର୍ବିଶେଷ, ଅନାଦି, ଅନନ୍ତ ଅଟେ। ତାକୁ ନିମିତ୍ତ କରି ଭଗବାନ ଖେଳାଳି ଭଳି ନିଜକୁ ସାନନ୍ତ ସୃଷ୍ଟି ରୂପରେ ପ୍ରକଟ କରିଦିଅନ୍ତି। ପ୍ରଥମେ ଏହି ସାରା ବିଶ୍ୱ ଭଗବାନଙ୍କର ମାୟା ଦ୍ୱାରା ଲୀନ ହୋଇଯାଇ ବ୍ରହ୍ମ ରୂପରେ ସ୍ଥିତ ହୋଇଥିଲା। ତାକୁ ଅବ୍ୟକ୍ତ କାଳ ଦ୍ୱାରା ଭଗବାନ ପୁଣି ପୃଥକ ଭାବେ ପ୍ରକଟ କରାଇଲେ। ଏହି ସୃଷ୍ଟି ଜଗତ ବର୍ତ୍ତମାନ ଯେପରି ଅଛି, ପୂର୍ବରୁ ସେହିପରି ଥିଲା ଓ ଭବିଷ୍ୟତରେ ମଧ୍ୟ ସେହିପରି ରହିବ। ଏହାର ସୃଷ୍ଟି ନଅ ପ୍ରକାର, ପୁଣି ପ୍ରାକୃତ ବିକୃତ ଭେଦରେ ଏକ ଦଶମ ସୃଷ୍ଟି ମଧ୍ୟ ଅଛି।
କାଳ, ଦ୍ରବ୍ୟ ଓ ଗୁଣ ଦ୍ୱାରା ଏହାର ପ୍ରଳୟ ତିନି ପ୍ରକାରରୁ ହୁଏ। ପ୍ରଥମେ 10 ପ୍ରକାର ସୃଷ୍ଟି କଥା ଶୁଣ। ମହତତ୍ତ୍ୱର ସୃଷ୍ଟି ପ୍ରଥମ ଭଗବାନଙ୍କର ପ୍ରେରଣାରୁ ସତ୍ତ୍ୱାଦି ଗୁଣରେ ବିଷମତା ହେବା ଏହାର ସ୍ୱରୂପ ଅଟେ। ଦ୍ୱିତୀୟ ସୃଷ୍ଟି ଅହଙ୍କାରର, ଯାହାଦ୍ୱାରା ପୃଥ୍ୱୀ ଆଦି ପଞ୍ଚମହାଭୂତ, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟର ଉତ୍ପତ୍ତି ହୁଏ। ତୃତୀୟ ସୃଷ୍ଟି ଭୂତ ସର୍ଗ, ଅର୍ଥାତ୍ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ପଞ୍ଚ ତନ୍ମାତ୍ରା, ଯିଏ ପଞ୍ଚ ମହାଭୂତକୁ ଉତ୍ପନ୍ନ କରିବାରେ ପରିପୂରକ ଅଟେ। ଚତୁର୍ଥ ସୃଷ୍ଟି ଇନ୍ଦ୍ରିୟ ସମୂହର ଜ୍ଞାନ ଓ କ୍ରିୟା ଶକ୍ତି ଅଟେ। ସାତ୍ତ୍ୱିକ ଅହଙ୍କାରରୁ ଇନ୍ଦ୍ରିୟ ସବୁର ଅଧିଷ୍ଠାତା ଦେବତାଙ୍କର ଓ ମନର ଆବିର୍ଭାବ ହେଉଛି ପଞ୍ଚମ ସୃଷ୍ଟି। ଅବିଦ୍ୟା ହେଉଛି ଷଷ୍ଠ ସୃଷ୍ଟି। ଏହାଦ୍ୱାରା ଜୀବଙ୍କ ବୁଦ୍ଧିରେ ଆଚରଣ ସୃଷ୍ଟି ହୁଏ ଓ ତାହା ବିକ୍ଷେପ ହୋଇ ପ୍ରାଣୀଙ୍କୁ ଭ୍ରମରେ ପକାଏ। ଏହି ଛଅଟି ସୃଷ୍ଟି ପ୍ରାକୃତ ଅଟେ। ପୁଣି ବିକୃତ ସୃଷ୍ଟି ସମ୍ବନ୍ଧରେ ଶୁଣ। ହରିଚିନ୍ତକ ପ୍ରାଣୀଙ୍କର ଦୁଃଖ ହରଣକାରୀ ଭଗବାନଙ୍କର ଏସବୁ ଲୀଳା ଅଟେ। ସପ୍ତମରେ ଛଅ ପ୍ରକାର ସ୍ଥାବର ବୃକ୍ଷଲତାର ସୃଷ୍ଟି ବୈକୃତ। ସେହି ଛଅ ପ୍ରକାର ଏହିପରି: ଏକରେ ବନସ୍ପତି, ବର, ଅଶ୍ୱତ୍ଥ, ଏଥିରେ ଫୁଲ ନ ହୋଇ ଫଳ ହୁଏ। ଦୁଇରେ ଔଷଧି ଯଥା ଧାନ, ଗହମ ଆଦି, ଏହାର ଫଳ ପାଚିଗଲେ ସେ ଗଛ ମରିଯାଏ। ତିନିରେ ଲତା ଯଥା ବ୍ରାହ୍ମୀ ଆଦି, ଏହା ଅନ୍ୟର ଆଶ୍ରୟରେ ବୃଦ୍ଧି ହୁଏ। ଚାରିରେ ତ୍ୱକସାର ଯଥା ବାଉଁଶ ଆଦି, ଏହାର କଠିନ ଛାଲ ହିଁ ସାର ଅଟେ। ପାଞ୍ଚରେ ବିରୁଦ୍ଧ ଯଥା ତରଭୁଜ, ଚଲଣାଦି, ଏହା ମାଟିରେ ମାଡ଼ିଥାଏ। ଛଅରେ ଦ୍ରୁମ ଯଥା ଆମ୍ବ, ଜାମ୍ବାଦି, ଏଥିରେ ପ୍ରଥମେ ଫୁଲ ହୋଇ ସେଥିରୁ ଫଳ ହୁଏ। ଏହି ସବୁଥିରେ ସ୍ପର୍ଶ ଜ୍ଞାନ ବ୍ୟତୀତ ଅନ୍ୟ ଜ୍ଞାନ ଶକ୍ତି ନଥାଏ। ଆଉ ପ୍ରତ୍ୟେକରେ କିଛି ନା କିଛି ବୈଶିଷ୍ଟ୍ୟ ଥାଏ। ଏମାନେ ତଳୁ ଉପରକୁ ବଢ଼ନ୍ତି। ଅଷ୍ଟମରେ ତିର୍ଯ୍ୟକ ଯୋନି ଅର୍ଥାତ୍ ପଶୁପକ୍ଷୀ। ଏମାନେ 28 ପ୍ରକାରର, ଆଉ ଏମାନଙ୍କର ସମୟ ଜ୍ଞାନ ନଥାଏ। ତମ ଗୁଣର ଆଧିକ୍ୟ ଯୋଗୁଁ କେବଳ ଖାଇବା, ପିଇବା, ମୈଥୁନ କରିବା, ଶୋଇବା ଆଦି କର୍ମ କରନ୍ତି। ଶୁଙ୍ଘିବା ଶକ୍ତି ବ୍ୟତୀତ ବିଚାର ଶକ୍ତି ଓ ଦୂରଦର୍ଶିତା ଗୁଣ ଏମାନଙ୍କର ନଥାଏ। ହେ ସାଧୁ, ଏମାନଙ୍କ ମଧ୍ୟରୁ ଗୋରୁ, ଛେଳି, ମହିଷୀ, କୃଷ୍ଣମୃଗ, ଶୂକର, ନୀଳଗାଈ, ରୁରୁ ନାମ ମୃଗ, ମେଣ୍ଢା, ଓଟ ଦୁଇ ଖୁର ବିଶିଷ୍ଟ ଅଟନ୍ତି। ଗଧ, ଘୋଡ଼ା, ଖଚର, ଗୌରମୃଗ, ଶରଭ ଓ ଚମରୀ ଏକ ଖୁରା ବିଶିଷ୍ଟ ଅଟନ୍ତି। ଏବେ ପାଞ୍ଚ ନଖ ଥିବା ପଶୁପକ୍ଷୀଙ୍କ ନାମ ଶୁଣ। କୁକୁର, ଶୃଗାଳ, ଗଧିଆ, ବାଘ, ବିରାଡ଼ି, ଠେକୁଆ, ଭାଲୁ, ସିଂହ, ମାଙ୍କଡ଼, ହାତୀ, କଚିମ ଆଦି ପଶୁ ଓ ବଗ, ଶାଗୁଣା, ହଂସ, ମୟୂର, ସାରସ, ଚକ୍ରବାକ, କୁଆ, ପେଚାଦି ପକ୍ଷୀ ସବୁ ପଞ୍ଚନଖ ଅଟନ୍ତି। ମନୁଷ୍ୟ ସୃଷ୍ଟି ନବମ ଅଟେ। ଏମାନେ ଗୋଟିଏ ପ୍ରକାର, ଆଉ ଏମାନଙ୍କର ଆହାରର ପ୍ରବାହ ଉପରୁ ତଳକୁ ଅର୍ଥାତ୍ ମୁଖରୁ ତଳ ଆଡ଼କୁ। ଏମାନେ ରଜଗୁଣ ପ୍ରଧାନ, କର୍ମପରାୟଣ ଓ ଦୁଃଖରେ ସୁଖ ମାନିଲା ବାଲା ଅଟନ୍ତି। ଦଶମରେ ଦେବ ସୃଷ୍ଟି ବୈକୃତ ଅଟେ। ଏହା ପୂର୍ବରୁ ଇନ୍ଦ୍ରିୟ ଅଧିପତି ଦେବଙ୍କର ସୃଷ୍ଟି ପ୍ରାକୃତରେ କୁହାଯାଇଅଛି। ପୁଣି ସନତ କୁମାର ଆଦି ଋଷିକୁମାରଙ୍କ ସୃଷ୍ଟି ପ୍ରାକୃତ ଓ ବୈକୃତ ଉଭୟ ପ୍ରକାରର ଅଟେ। ଦେବତା, ପିତର, ଅସୁର, ଗନ୍ଧର୍ବ, ଅପ୍ସରା, ଯକ୍ଷ, ରାକ୍ଷସ, ସିଦ୍ଧ, ଚାରଣ, ବିଦ୍ୟାଧର, ଭୂତ, ପ୍ରେତ, ପିଶାଚ, କିନ୍ନର, କିମ୍ପୁରୁଷ, ଅଶ୍ୱମୁଖ ଆଦି ଭେଦରେ ଏହି ଦେବଦେବ ସୃଷ୍ଟି ଆଠ ପ୍ରକାରର ଅଟେ। ହେ ବିଦୁର, ବ୍ରହ୍ମାଙ୍କର ଏହି 10 ପ୍ରକାର ସୃଷ୍ଟି କଥା ମୁଁ ତୁମକୁ କହିଦେଲି। ଏବେ ମୁଁ ବଂଶ ଓ ମନ୍ୱନ୍ତର ଆଦିର ବର୍ଣ୍ଣନା କରିବି। ଏ ପ୍ରକାର ସୃଷ୍ଟିକର୍ତ୍ତା ସତ୍ୟସଙ୍କଳ୍ପ ଭଗବାନ ଶ୍ରୀହରି ବ୍ରହ୍ମାଙ୍କ ରୂପରେ ପ୍ରତ୍ୟେକ କଳ୍ପର ଆଦ୍ୟରେ ରଜଗୁଣଭରା ହୋଇ ନିଜ ଜଗତ ରୂପରେ ରଚିତ ହେଉଛନ୍ତି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ ସଂହିତାୟାं ବୈଶିକ୍ୟାं ତୃତୀୟ ସ୍କନ୍ଧେ ମୈତ୍ର ବିଦୁର ସମ୍ବାଦେ ନାମ ଦଶମ ଅଧ୍ୟାୟ।
ବ୍ରଜଲୀଳା ମଧ୍ୟରେ ରାସଲୀଳା ହିଁ ଶ୍ରୀକୃଷ୍ଣଙ୍କର ସର୍ବଶ୍ରେଷ୍ଠ ଲୀଳା।
ଏକାଦଶ ଅଧ୍ୟାୟ ମନ୍ୱନ୍ତରାଦି କାଳ ବିଭାଗର ବର୍ଣ୍ଣନା। ହେ ବନ୍ଧୁ, ପ୍ରଭୁ ଆଜି ଏଇଠି ନିଜେ ବିରାମ ନେଲେ।
ସେଦିନ ହୋଇଥାଏ ପୂର୍ଣ୍ଣିମା ତିଥି, ଶରତ କାଳ।
ପୁଣି ଆମେ ତାଙ୍କୁ ଆଉ ଗୋଟିଏ ଭାଗରେ ଆଉ ଥରେ ଆରାଧନା କରିବା।
ଶ୍ରୀକୃଷ୍ଣ ପୂର୍ବ ପ୍ରତିଶ୍ରୁତି ସ୍ମରଣ କରି ବୃନ୍ଦାବନରେ ଗୋପୀଙ୍କ ସହିତ ରମଣ କରିବାକୁ ଚାହିଁଛନ୍ତି ଏବଂ ବ୍ରଜନାରୀଙ୍କ ପାଇଁ ମନୋହାରୀ ସୁମଧୁର ବଂଶୀ ବାଦନ କରିଛନ୍ତି।
ଆପଣମାନଙ୍କୁ ମଧ୍ୟ ସେହି ସମୟରେ ଆରାଧନା କରିବି। ଆଜି ପାଇଁ ଏଇଠି ପ୍ରଭୁ ବିରାମ ନିଅନ୍ତୁ, ଆମେ ବି ବିରାମ ନେବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଗୋପୀ ଉଚ୍ଚାଟି।